ହ୍ୟାଲୋ। ହ୍ୟାଲୋ। ହଁ। ଜୟ ମା ଦୁର୍ଗା। ଜୟ ମା ଚଣ୍ଡୀ। ହେନ୍ତା ଚେଗଲେ। ହାଁ? ହେନ୍ତା ଲାଗୁଛେ?
ହେନ୍ତା ଲାଗୁଛେ?
ହଁ।
ଜୟ ମା ଦୁର୍ଗା।
ହଉଛେ? ଆଜି କାଣା କାର୍ଯ୍ୟକ୍ରମ ଥିଲା ଆଉ ଏଇ ବର୍ଷ ଚଳିତ ବର୍ଷ କେନ୍ତା କାଣା ପୂଜା ହଉଛି?
ଜୟ ମା ଚଣ୍ଡୀ, ଜୟ ମା ନବଦୁର୍ଗା। ଏଇଟା ଯେହେତୁ ଏଛେନକା ରୂପୀୟ ମାନେ ଜୟନ୍ତୀ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ନବରାତ୍ର ଦୁର୍ଗା ପୂଜା କମିଟି ଆୟୋଜନ କରିଛନ୍। ତ ଆଜି 14 ତାରିଖ, ଆଜି ଯେନ୍ଟାକି କଳସ ଯାତ୍ରା ଆଜି ଆରମ୍ଭ ହେଲା। ଆଜି ଯେନ୍ଟାକି କଳସ ଯାତ୍ରାରେ ଆଜି ବଜା ଗଜା ଘଣ୍ଟ ଶଙ୍ଖ ଧରିକରି ଆଜି କିଛି ନା ନାଇଁ ହେଲେ ବି ସହସ୍ର ଆମର ମହିଳା ମା ଭଉଣୀମାନେ ଯାଇକିରି ଆମର ନୂଆବନ୍ଧରୁ ଆମେ ଯେନ୍ଟାକି ପାଣି ଆନିକିରି ଆଜି ଯେନ୍ଟାକି କଳସ ଯାତ୍ରା ବି ହେଇଛେ, ଆଜି ଅଧିବାସ ବି ହେଇଛେ। ଏବଂ ନବରାତ୍ର ଦୁର୍ଗା ପୂଜା ଆମର ବଢ଼ିଆ ଶାନ୍ତି ଶୃଙ୍ଖଳା ହିସାବେ ଆମର ସଇଁନ୍ତଲାରେ ଆୟୋଜନ ହେସି ଏବଂ କରାଯାଏସି। ଏବଂ 10 ଦିନ ଧରିକିରି ନବରାତ୍ର ଦୁର୍ଗା ପୂଜା 10 ଦିନ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ ଅଛି। କଲଚରାଲ ପ୍ରୋଗ୍ରାମ ଆରମ୍ଭ କରି, ମୀନା ବଜାରନୁ ଆରମ୍ଭ କରି, ରାବଣ ଦରବାରନୁ ଆରମ୍ଭ କରି, ତାରପରେ ପରେ ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମନୁ ଆରମ୍ଭ କରି ଆପଣଙ୍କର ଅପେରା ମଧ୍ୟ ଏଇନେ ଆସିକିରି ପଡ଼ିଛେ। ତ 10 ଦିନ ଧରିକିରି ପ୍ରାୟ ବଢ଼ିଆ ସୁନ୍ଦର ହିସାବେ ସଇଁନ୍ତଲାରେ ଆମ ନବରାତ୍ର ଦୁର୍ଗା ପୂଜା ପାଳନ ହେବା। ଏବଂ ତାର ସାଙ୍ଗେ ସାଙ୍ଗେ ଯେତେ ବୋଧେ ମାଆଙ୍କର ମାନେ ଦର୍ଶନ କରବା ଲାଗି ଭକ୍ତମାନେ ଆସିବେ, ତାଙ୍କର ଲାଗି ଭୋଜନ ମଧ୍ୟ କରାଯାଇଛେ। ସେମାନେ ମାଆଙ୍କର ପ୍ରସାଦ ଯେ ବି ଆସିଲେ ଏନେ ନିଶ୍ଚିତ ଭାବରେ ପ୍ରସାଦ ପାଇକିରି ଯିବା। ଏଇଟା ଯେନ୍ଟାକି ଆମର ଦୁର୍ଗା ପୂଜା କମିଟି ମଧ୍ୟ ସବୁ ବହନ କରୁଛେ।
ଉପରକେ ଟିକେ।
ସାର୍, ଆଜି କଳସ ଯାତ୍ରା ଅନୁଷ୍ଠିତ ହେଇଥିଲା ଆଉ ରୌପ୍ୟ ଜୟନ୍ତୀ ପାଳନ କରାବା, କେନ୍ତା କାଣା ପାଳନ କରାବା?
ଜୟ ମା ଦୁର୍ଗେ, ଜୟ ମା ଚଣ୍ଡୀ। ଆମର ସଇଁନ୍ତଲା ନବରାତ୍ର ଦୁର୍ଗା ପୂଜାର ଏ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ଆମେ ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରୁଛୁ। ଆମର ଏଇ ନବରାତ୍ର ଦୁର୍ଗା ପୂଜାଟା ସମଗ୍ର ଓଡ଼ିଶାରେ ଗୋଟେ ଚହଳ ପକାଇ ପାରିଛି। ଖାଲି ଏଇ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ସେଥିଲାଗି ଆମର ଚହଳ ପଡ଼ୁଛି, ଏଇଟା ସେ ଆଜ୍ଞା। ଆଗରୁ ବି ଆମର ଏଇ ନବରାତ୍ର ଦୁର୍ଗା ପୂଜାର କଳସ ଯାତ୍ରା, ସନ୍ଧ୍ୟା ଆଳତୀ, ଅନ୍ନଭୋଗ ଏଇଟା ସର୍ବତ୍ର ଆମର ସବୁ ଆମର ଖାସ କରି ପଶ୍ଚିମ ଓଡ଼ିଶାରେ ବହୁତ ସୁଖ୍ୟାତି ଲାଭ କରିପାରିଛି। ଏ ବର୍ଷ ଆମର ସହରବାସୀ ବହୁତ ଉତ୍ସାହିତ। ସମସ୍ତଙ୍କର ସହଯୋଗରେ ଏ ରୌପ୍ୟ ଜୟନ୍ତୀ ପାଳନଟା ବହୁତ ଧୁମଧାମ ଆର୍ ବହୁତ ସମାରୋହରେ ହେଉଛି। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ମୀନା ବଜାର, ରାବଣ ଦରବାର, ଅପେରା ଆର୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସବୁ ବ୍ୟବସ୍ଥା କରାହେଇଛି। ଆର୍ ସମସ୍ତଙ୍କର ସହଯୋଗରେ ଯେନ୍ ହିସାବରେ ପୂଜାଟା ଚାଲିଛି, ମୁଇଁ ଆଶା କରୁଛେଁ ଆମର ଏଇଟା ବହୁତ ସୁନ୍ଦର ଭାବରେ ଆମର ସଫଳ ଭାବରେ ଆମେ କରିପାରମୁ।